କଟକଗଡ଼ ବିଜେଡିକୁ ଘାରିଲାଣି ଡର, ବିଜେଡିକୁ ଟେନସନ୍ ସାଂସଦ ଭର୍ତ୍ତୃହରି। 24 ପୂର୍ବରୁ ଶଙ୍ଖକୁ ବାଇ ବାଇ କହିବେ କି ମହତାବ? ବିଜେଡି ଛାଡ଼ି ଏବେ ବିଜେପି ମୁହାଁ କଟକ ସାଂସଦ। 6 ଥରର ସାଂସଦ, କଟକ ଭଳି ଲୋକସଭା ଆସନରୁ ବିଜେଡି ଟିକେଟ୍। ଭର୍ତ୍ତୃହରି ମହତାବଙ୍କ ରାଜ୍ୟ ରାଜନୀତିରେ ଗୁରୁତ୍ୱ କେତେ ଥିଲା ତାହା ଏହି କଥାରୁ ହିଁ ଜଣାପଡ଼ୁଛି। ହେଲେ ସମୟ ବଦଳିବା ସହ କଟକ ରାଜନୀତି ଏବେ କଡ଼ଲେଉଟାଇବା ଆରମ୍ଭ କରିଛି। ଆଉ ଏହାରି ଭିତରେ ସାଂସଦ ଭର୍ତ୍ତୃହରିଙ୍କ କିଛି ବୟାନ ବିଜେଡିକୁ ଅଡୁଆ ଖିଅରେ ଛନ୍ଦିବା ସହ କଟକ ରାଜନୀତିରେ ସବୁକିଛି ଠିକ୍ ଚାଲିନି ବୋଲି ଖୋଲାଖୋଲି ଇସାରା ଦେଉଛି। କଥା ଉଠୁଛି, ବିଜେଡି ପାଇଁ କୁଆଡ଼େ କାଳ ସାଜିପାରନ୍ତି ସାଂସଦ ଭର୍ତ୍ତୃହରି ମହତାବ। କାହିଁକି ନା ବିଜେପି ସହ ମହତାବଙ୍କ ବଢୁଥିବା ସମ୍ପର୍କ ବିଜେଡିକୁ ଅକଳରେ ପକାଇପାରେ। ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ କି ଚାଣକ୍ୟ ଅମିତ ଶାହ, ସବୁବେଳେ ବିଜେପି ନେତାଙ୍କ ଗୁଡ୍ ବୁକ୍ରେ ରହି ଆସିଛନ୍ତି କଟକ ସାଂସଦ ଭର୍ତ୍ତୃହରି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମହତାବଙ୍କ ସମ୍ପର୍କ ବି ବେଶ୍ ନିବିଡ଼। ତେଣୁ 24 ମିଶନରେ ଥିବା ବିଜେପି ଭର୍ତ୍ତୃହରିଙ୍କୁ ହାତେଇ କଟକ ଗଡ଼ ଜିତିବାକୁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଥିବା କଥା ଉଠୁଛି, ଯାହା ବିଜେଡିକୁ ଏବେ କଟକ କଥା ଭାବିବାକୁ ବାଧ୍ୟ କରିଛି। ମହତାବ ବିଜେଡିକୁ ବାଇ ବାଇ କହି ବିଜେପି ମୁହାଁ ହେବାର କାରଣ ବି ଅଛି। ଦୀର୍ଘ ବର୍ଷ ହେଲା କ୍ଷମତାରେ ଥିଲେ ବି ଭର୍ତ୍ତୃହରି ବିଜେଡି ପାଇଁ ଏବେ ଏକ ପ୍ରକାର ଅଲୋଡ଼ା। ଏପଟେ ନବୀନଙ୍କ ନୂଆ ବ୍ରିଗେଡିୟରଙ୍କୁ ବି ପସନ୍ଦ ଆସୁନାହାନ୍ତି କଟକର ଏ ଅଭିଜ୍ଞ ରାଜନେତା। ପୁରୀରେ ବିଜେଡି ରୌପ୍ୟ ଜୟନ୍ତୀ ହେଉ କି କଟକ ବାରବାଟୀରେ ହକି ଉଦ୍ଘାଟନୀ ଉତ୍ସବ, କେଉଁଠି ବି ନଜର ଆସିନଥିଲେ କଟକ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ, ଯାହା ତାଙ୍କୁ ନେଇ ରାଜନୀତି ଚର୍ଚ୍ଚା ବଢ଼ାଇଥିବା ବେଳେ ଭର୍ତ୍ତୃହରି 24 ପାଇଁ ଗେମ୍ ଚେଞ୍ଜର ହୋଇପାରନ୍ତି ବୋଲି ଲୋକ କହିବା ଆରମ୍ଭ କଲେଣି। କଟକ ଆସନରୁ ଭର୍ତ୍ତୃହରି ଏଥର ପୁଅ ଲୋକରଞ୍ଜନଙ୍କୁ ଆଗକୁ ଆଣି ନିଜେ ପଛରେ ରହିବେ ବୋଲି ମନ ବଳେଇ ସାରିଛନ୍ତି। ଯଦି ଲୋକରଞ୍ଜନ କଟକ ଆସନରୁ ବିଜେପି ଟିକେଟ୍ ହାତାନ୍ତି, ତେବେ ବିଜେଡି କାହାକୁ କଟକ ଲୋକସଭା ଟିକେଟ୍ ଦେବ ତାହା ଏବେ ବି ବଡ଼ ପ୍ରଶ୍ନ। କୁହାଯାଉଛି ବବି କୁଆଡ଼େ ଭିଣେଇ ଅରିନ୍ଦମଙ୍କ ପାଇଁ କଟକ ଆସନ ଖାଲି କରୁଛନ୍ତି, ଯେଉଁଥିପାଇଁ ମହତାବଙ୍କ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ମହତାବ ବି ଖୁବ୍ ଶୀଘ୍ର ଦଳଡିଆଁ ପର୍ବରେ ସାମିଲ ହୋଇପାରନ୍ତି ବୋଲି ଅନ୍ଦରମହଲରୁ ସୂଚନା ମିଳୁଛି। ତେଣୁ 2024 କଟକ ଲୋକସଭା ନିର୍ବାଚନ କାହା କାହା ଭିତରେ ହେଉଛି, କିଏ କାହାକୁ ଟିକେଟ୍ ଦେଉଛି, ସେ ନେଇ ଏବେଠୁ ଚର୍ଚ୍ଚା ଜୋର ଧରୁଛି। ଯେବେଠୁ ବିଜେଡି ତିଆରି ହୋଇଛି ସେବେଠୁ କଟକରେ ବିଜେଡିର ସାଂସଦ ହିଁ ସଂସଦକୁ ଯାଇଛନ୍ତି। 1998 ମସିହାରୁ 2019 ନିର୍ବାଚନ ପର୍ଯ୍ୟନ୍ତ କଟକର ସାଂସଦ ଜିତି ଆସିଛନ୍ତି ଭର୍ତ୍ତୃହରି ମହତାବ। ତେଣୁ 2024 ପୂର୍ବରୁ ଯଦି ରାଜନୀତିର ମୋଡ଼ ବଦଳେ, ତେବେ କଟକ ଜିତିବାକୁ ବିଜେଡି ଆଉ ବିଜେପି ଭିତରେ ନିର୍ବାଚନୀ ୱାର ଦେଖିବାକୁ ମିଳିପାରେ।